ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ କିଛି ନା କିଛି ଜବ୍ ପାଇଁ ଆପଣ ଯେମିତି ହେଲେ ବି ପ୍ରିପାରେସନ୍ କରୁଥିବେ। ତେବେ ଦେଖନ୍ତୁ, ଏବେ ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆଧାର ଅଫିସ୍ ତରଫରୁ ବା ଆଧାର ତରଫରୁ ହେଲା। ତ କହିବାକୁ ଗଲେ ବହୁତ ବଡ଼ ଭ୍ୟାକେନ୍ସି। ଆଉ ଏଥିରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ରହିବ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହୁଛି। ବୟସ କେତେ ରହୁଛି ନା ଷ୍ଟାର୍ଟିଂ ଆପଣଙ୍କର ଏଠି 19 ବୋଲି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ବଟ୍ ମୁଁ ଆପଣଙ୍କୁ କହିଦେଉଛି, 18 ବର୍ଷରୁ ଆପଣଙ୍କର ଏଥିରେ ଷ୍ଟାର୍ଟିଂ ରହୁଛି ହେଲା। ଏଜ୍ ଲିମିଟ୍ 18 ବର୍ଷରୁ ଷ୍ଟାର୍ଟିଂ ରହିଯାଉଛି। ଦରମା ବି 25,000 ଟଙ୍କାର ଦରମା ଏଥିରେ ଆପଣଙ୍କର ପର୍ ମନ୍ଥ ବି ରହିବ। ତେବେ ଓଡ଼ିଶାର both male and female candidate ସେଥିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିରେ ଫର୍ମ ବି ପକାଇ ପାରିବେ। କ'ଣ ସବୁ ଡିଟେଲ୍ସ ରହିଛି ଏଇ ଜବ୍ ରିଗାର୍ଡ଼ିଂ, ମୁଁ ଆପଣଙ୍କୁ ଡିଟେଲ୍ସରେ କଭର କରିଦେବି। ଆଉ ରହିଲା ଲାଷ୍ଟ ଡେଟ୍ ଅଛି 20 ଅଗଷ୍ଟ 2026। ତେବେ ସବୁ ଡିଟେଲ୍ସ ଭଲ ଭାବରେ ଦେଖି ନେଇ ଅଗଷ୍ଟ 20 ତାରିଖ ପୂର୍ବରୁ ଆପଣ ଏଥିରେ ଆପ୍ଲାଏ ବି କରିନିଅନ୍ତୁ। କ'ଣ ସବୁ ଡିଟେଲ୍ସ ଲାଗି ଏଲିଜିବିଲିଟି କ୍ରାଇଟେରିଆ ହେଉ, ସିଲେକ୍ସନ୍ ପ୍ରୋସେସ୍ ହେଉ, ଏଜ୍ ଲିମିଟ୍ ହେଉ, ହେଲା, ସବୁ ଡିଟେଲ୍ସ କଭର କରିବା। ଲାଷ୍ଟରେ ଆପ୍ଲାଏ ପ୍ରୋସେସ୍ ବି ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଦେବି, ଯାହାଦ୍ୱାରା ଭିଡ଼ିଓଟିକୁ ଦେଖି ଆପଣ ଆପ୍ଲାଏ ବି କରିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ମୋତେ କମେଣ୍ଟରେ ଜଣାଇ ପାରିବେ ହେଲା। ତ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ ଜଣାଇଲେ ଆପଣଙ୍କ ଜିଲ୍ଲା କ'ଣ ଯାହା ବି ଜବ୍ ଆସେ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି। ନହେଲେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇଯାଆନ୍ତୁ, ଯାହାର କି ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନମ୍ବର ୱାନ୍ ଯେଉଁ ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ ନା CSC e Governance Service India Limited ବା ଯେଉଁ ଆଧାର ଜାଣିଥିବେ ହେଲା। ତ ଏଇ ତରଫରୁ ହିଁ ଭ୍ୟାକେନ୍ସି ବାହାରିଛି। ଦୁଇ ନମ୍ବର ହେଉଛି ଟାଇପ୍ ଅଫ୍ ଜବ୍ ହେଉଛି ଆଧାର ଅଫିସ୍ ଜବ୍। ଦେନ୍ ତିନି ନମ୍ବର କ୍ୟାଟାଗୋରୀ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ ନେମ୍ କ'ଣ ରହିଛି ନା ଆଧାର ସୁପରଭାଇଜର ଅପରେଟର ପଦବୀରେ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବା କ'ଣ ରହିଛି। ପାଞ୍ଚ ନମ୍ବର ରହିଛି ଆପ୍ଲିକେସନ୍ ମୋଡ୍। ଆପ୍ଲିକେସନ୍ ମୋଡ୍ କ'ଣ ରହିବ ଏଇ ଜବ୍ରେ ନା ଅନଲାଇନ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ, ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓଟିକୁ ଦେଖି ଆପଣ ଫର୍ମ ବି ପକାଇ ନେବେ। ତାପରେ ଛଅ ନମ୍ବର ରହିଛି ହୁ can apply. କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିପାଇଁ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ସାତ ନମ୍ବରରେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା। ଓଡ଼ିଶାରେ ହିଁ ଆପଣଙ୍କର ପର୍ଟିକୁଲାର ପୋଷ୍ଟିଂ ରହିବ ହେଲା। ଓଡ଼ିଶାର କେଉଁ କେଉଁ ଜାଗାରେ ପୋଷ୍ଟିଂ ରହିପାରେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ ମଧ୍ୟ ଜଣାଇଦେବି। Gender both male and female candidates apply କରିପାରିବେ। ତ ଏଇଟା ଥିଲା କିଛି ଡିଟେଲ୍ସ। ତାପରେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣଙ୍କର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟିଂ ହୋଇଯାଇଛି, ତ ଏବେ ମଧ୍ୟ ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ କେବେ ରହିଛି? ମୁଁ ଆପଣଙ୍କୁ କହିଥିଲି କି 20 ଅଗଷ୍ଟ ରହିଛି ନା ନାଇଁ? ତ 20 ଅଗଷ୍ଟ ପୂର୍ବରୁ ଆପଣ ଏଥିରେ ଆପ୍ଲାଏ କରିନେବେ। ତ ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କିଛି ବି ଏଥିରେ ଦେବା ପାଇଁ ପଡ଼ୁନାହିଁ ହେଲା। ଫ୍ରି ଅଫ୍ କଷ୍ଟ ଆପ୍ଲାଏ ରହୁଛି। ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, EWS ହୁଅନ୍ତୁ, SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ କିମ୍ବା PHD ବି କରିଥାନ୍ତୁ ନା କାହିଁକି ଆପଣ, ତ ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ନୋ ଫି ରହୁଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କିଛି ବି ଦେବା ପାଇଁ ପଡ଼ୁନାହିଁ। ସେଥିପାଇଁ ଗୋଟେ କଥା ସଜେସନ୍ କରିବି, ଯେମିତି ହେଲେ ଆପଣ ଏଥିରେ ବି ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ ମନ୍ଥଲି ସାଲାରୀ ଡିଟେଲ୍ସ। ସାଲାରୀର ରେଞ୍ଜ କଥା ଯଦି କହିବା, ଏଥିରେ ଯେଉଁ ଆଧାର ସୁପରଭାଇଜର ଅପରେଟର କେତେ ସାଲାରୀ ଥାଏ ନା 18,000 ଟଙ୍କାର ଷ୍ଟାର୍ଟିଂ କରି ଆପଣଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଦେଖିବା କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ। ତ କ୍ୱାଲିଫିକେସନ୍ କ'ଣ ରହିଛି ନା ଦେଖନ୍ତୁ, ଆପଣଙ୍କର 10th pass, ଆପଣ ଯଦି ପାସ୍ କରିଥିବେ 10th, ତାପରେ 12th ପାସ୍ ହଉ, ITI ହଉ, ଡିପ୍ଲୋମା ହଉ, ଏଇ ଚାରିଟା ଭିତରୁ ଯେକୌଣସି ଗୋଟିଏ ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ଚାରିଟା ଭିତରୁ ଯେକୌଣସି ଗୋଟିଏ, ଠିକ୍ ଅଛି। ଯଦି ଆପଣ 12th pass କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣ ITI pass କରିଥିବେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଚାରିଟା ଭିତରୁ ଯେକୌଣସି ଗୋଟିଏ। ତାପରେ ଆଉ ସେଇ ଯେଉଁଟାକୁ ମାନେ ଯେଉଁ ହିସାବରେ ଆପଣ ଆପ୍ଲାଏ କରିବେ, ତ ଆପଣଙ୍କର ସେସବୁ ସାର୍ଟିଫିକେଟ୍ ଥିବା ଦରକାର ହେଲା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ମନେକର 12th ହେଉଛି, ମନେକର ଆପ୍ଲାଏ କରିବେ 12thରେ, ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଥିବା ଦରକାର। 10thରେ ମନେକର ଆପ୍ଲାଏ କରିବେ, 10thର ସାର୍ଟିଫିକେଟ୍ ଥିବା ଦରକାର ହେଲା। ତାପରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ତିନି ପ୍ରକାର ଏଥିରେ ସିଲେକ୍ସନ୍ ରହୁଛି। ନମ୍ବର ୱାନ୍ ରହିଛି ନୋ ଏକ୍ଜାମ୍। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି, ଏଥିରେ ଆପଣଙ୍କୁ କିଛି ବି ପରୀକ୍ଷା ଦେବା ପାଇଁ ପଡ଼ୁନାହିଁ। ଦୁଇ ନମ୍ବର ରହୁଛି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ। ତିନି ନମ୍ବରରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତେବେ ଏଇ ତିନୋଟି ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଲା ପରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିବ ନା ଏଜ୍ ଲିମିଟ୍ ମିନିମମ୍ ଏଜ୍ ରହୁଛି 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ଟି ମେନସନ୍ ନଥିଲା, ଅଫିସିଆଲ ୱେବସାଇଟ୍ ମଧ୍ୟ ତାଙ୍କର ମେନସନ୍ ନଥିଲା କି ମ୍ୟାକ୍ସିମମ୍ ଏଜ୍ କେତେ ବୋଲି, ବଟ୍ ନିଜର କ୍ୱାଲିଫିକେସନ୍ ହିସାବରେ ଆପଣ ଫର୍ମ ପକାଇ ନେବେ, ଠିକ୍ ଅଛି। ଯଦି 18 ବର୍ଷରୁ ଏବଭ୍ ଅଛି ଆପଣଙ୍କର ଏଜ୍ ଆଉ କ୍ୱାଲିଫିକେସନ୍ ବି ଅଛି, ତାହେଲେ ପକାଇ ନେବେ। ତ ଏଥିସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC, EWSରୁ ବିଲଙ୍ଗ କଲେ 3 ବର୍ଷ, SC, ST କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଥିଲେ 5 ବର୍ଷର ଅପ୍ ଟୁ, ଆଉ ଯେଉଁ ଏମିତି ଅଦର କ୍ୟାଣ୍ଡିଡେଟ୍ସ ସେମାନଙ୍କୁ ଅପ୍ ଟୁ 10 ବର୍ଷ, 15 ବର୍ଷ ଏଇଭଳିଆ ମଧ୍ୟ ରିଲାକ୍ସେସନ୍ ଥାଏ ହେଲା। ତ ତେବେ ଏହା ଥିଲା କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଏହି ଜବ୍ ଆବାଉଟ୍ରେ। ତେବେ ଏବେ ଚାଲନ୍ତୁ ଦେଖିବା ଏଇ ଜବ୍ଟିର full detail information with step by step apply process। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆଧାର ତରଫରୁ ଯେଉଁ ଭ୍ୟାକେନ୍ସିଟି ଆସିଛି, ଏଇ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ଆପଣ କେଉଁଠୁ ପାଇପାରିବେ ନା ଆପଣ କ'ଣ କରିବେ, ନିଜ ମୋବାଇଲ ଫୋନ୍ରେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ଟି ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ମିଳିଯିବ। ତେବେ ସର୍ଚ୍ଚ ଆଇକନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟାଇପ୍ କରିବେ odishajobpost.in। ଦେଖିପାରୁଥିବେ, ଏଇଭଳି ଆପଣ ଲେଖି ସିମ୍ପଲି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓଡ଼ିଶା ଜବ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ଟି ଫାଷ୍ଟ ହିଁ ଶୋ କରିଯିବ। ଏହି ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାଦ୍ୱାରା ଏହି ଜବ୍ର ବା ଆଧାର ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପାଇପାରିବେ। ଏଥିସହିତ ଅନ୍ୟାନ୍ୟ ଜବ୍ର ଅପଡେଟ୍ ରହିଛି, ଆପଣ ଚେକ୍ଆଉଟ୍ ବି କରିପାରିବେ। ହେଲା, ତ କ୍ଲିକ୍ କଲା ପରେ ଯଦି ଆପଣ ୱେବସାଇଟ୍ରେ ଡେଲି ଆକ୍ଟିଭ୍ ରହିବେ ନା, ସବୁ ଜିନିଷ ଡେଲି ବେସିସ୍ରେ ଜାଣିପାରିବେ, ଡେଲି ଯାହା ବି ସବୁ ଜବ୍ ଆସେ। ହେଲା, ନିଜର ଏଲିଜିବିଲିଟି ହିସାବରେ ଜବ୍ ବି ଏଠି ଚେକ୍ଆଉଟ୍ କରିପାରିବେ। ହେଲା, ବହୁତ ସାରା ଜବ୍ର ଅପଡେଟ୍ ରହିଛି ଏଠି, ବହୁତ ସାରା ଆର୍ଟିକଲ ମଧ୍ୟ ରହିଛି, ଆପଣ ଏଠି ପଢ଼ିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଲୋଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତେବେ ଦେଖନ୍ତୁ, ମୁଁ ଯେଉଁ ଏଇ ଭିଡ଼ିଓରେ ଆଲୋଚନା କରୁଛି, ଆଧାର ଯେଉଁ ଭ୍ୟାକେନ୍ସି ଆସିଛି, ସେଇଟା ଆପଣ କେଉଁଠି ପାଇବେ ନା ଏଠି ଫାଷ୍ଟ ହିଁ ଶୋ କରିଯିବ, ଆଇଦର ଏଇଠି ହିଁ ଆପଣଙ୍କୁ ମିଳିଯିବ। ହେଲା, CSC Aadhaar supervisor recruitment 2026, eligibility, salary, apply online ଲେଖା ଅଛି ନା ନାହିଁ? ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ଜବ୍ର ଯାହା ବି ସବୁ ଡିଟେଲ୍ସ ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଜବ୍ ଓଭରଭ୍ୟୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉ, ସିଲେକ୍ସନ୍ ପ୍ରୋସେସ୍ ହଉ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ହଉ, ଆପ୍ଲିକେସନ୍ ଫିସ୍ ହଉ, ସବୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ଲାଷ୍ଟରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେକ୍ସନ୍ ମିଳିଯିବ। ଏଠି ଆପଣଙ୍କୁ କ'ଣ କ'ଣ ଲିଙ୍କ୍ ମିଳିବ ନା ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି, କ୍ଲିକ୍ କର ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମିଳିଯିବ। କେମିତି ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ତେବେ ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ହେଲା, ତେବେ ଯଦି ଆପଣ କିଛି ଅଲଗା ଜବ୍ ଜାଣିବାକୁ ଚାହୁଁଛନ୍ତି ଆଉ ଅଲଗା ଜବ୍ ପାଇଁ କିଛି ପ୍ରିପାରେସନ୍ ହେଉଛନ୍ତି, ଚେକ୍ଆଉଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ରହିଛି, ଏଠୁ ଜଏନ୍ ହେଇପାରିବେ। ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ, ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି ଏଠି। ତେବେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କ'ଣ କରିବା, ଏଠି ଡିଟେଲ୍ସ ଭଲ ଭାବରେ ପଡ଼ିବ। ନୋଟିଫିକେସନ୍ ପିଡିଏଫ୍କୁ ଆପ୍ଲାଏ କରିବା ପାଇଁ ପୂର୍ବରୁ ଚେକ୍ କରିନେବେ। ତେବେ ଆପ୍ଲାଏ ଲିଙ୍କ୍ର ସାଇଟ୍ରେ କ୍ଲିକ୍ କରି ଲେଖା ହେଉଛି। ତେବେ ସେଇ କ୍ଲିକ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ ଏଇ ପେଜ୍ଟି। ହେଲା, ତ କମନ୍ ସର୍ଭିସ୍ ସେଣ୍ଟର ବା CSC ସେଣ୍ଟରଟା ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ ବା ଅଫିସିଆଲ ପୋର୍ଟାଲ ଓପନ୍ ହେଇଯିବ। ଏଠି ବହୁତ ସାରା ଷ୍ଟେଟ୍ର ଦେଖିପାରୁଥିବେ। ଓଡ଼ିଶାର କେଉଁଠୁ ଆପଣ ଅପଡେଟ୍ ପାଇବେ ନା ଏଠି ସ୍କ୍ରୋଲ୍ କରିବେ, ଜଷ୍ଟ ସ୍କ୍ରୋଲ୍ କରିବେ, ଏଠି ଓଡ଼ିଶାରେ ହିଁ ଆପଣଙ୍କୁ ମିଳିଯିବ 20 ନମ୍ବର। ହେଲା, ଏଠି ଆପଣ ଦେଖିପାରୁଥିବେ ଓଡ଼ିଶାର ମେନସନ୍ ଅଛି ନା ନାହିଁ? ଏଠି ଆପ୍ଲାଏ ନାଉ ବୋଲି ଲେଖା ହେଉଛି। ତେବେ ଏହି ଆପ୍ଲାଏ ନାଉ ଅପସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କ ସବୁ କିଛି ଡିଟେଲ୍ସ ଭଲ ଭାବରେ ଦେଖିନେବେ। ହେଲା, ଡିଟେଲ୍ସ ଦେଖି ସାରିଲା ପରେ ପୁଣି ଏଠି ଆପ୍ଲାଏ ନାଉ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କେମିତି କ'ଣ କରିବେ ନା ଏଠି already name of the post already enter ହେଇକି ଅଛି, ବାସ୍ ଆପଣଙ୍କର ନେମ୍ ଏଠି ଏଣ୍ଟର କରିବେ, mobile number, email ID, PAN ଯଦି ଥାଏ ଏଟାକୁ ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ, ଷ୍ଟେଟ୍ ଏଠି ସିଲେକ୍ଟ କରିନେବେ ଓଡ଼ିଶା ବୋଲି। ଦେନ୍ ଡିଷ୍ଟ୍ରିକ୍ଟ ନାଇଁ, ଏଠି ଲେଖା ଅଛି କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଏଣ୍ଟର କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିଛି, ମୁଁ ଆପଣଙ୍କୁ ଆଗକୁ ଅପଡେଟ୍ କରିଦେବି, ଜମାରୁ ବି ଭୁଲ ଭାଲ କରିବେନି, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଏଣ୍ଟର କରିବେ। ହେଲା, ହାଏଷ୍ଟ କ୍ୱାଲିଫିକେସନ୍, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିନେବେ। ଦେନ୍ ଟୋଟାଲ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ଏ ଫିଲ୍ଡରେ କିଛି ଏକ୍ସପିରିଏନ୍ସ ଅଛି, ସେଟାକୁ ଫିଲ୍ଅପ୍ କରିପାରିବେ। ରେସିଡେନ୍ସ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ର ମାନେ କ'ଣ ଓଡ଼ିଶା ଫିଲ୍ଅପ୍ କରିବେ। ରେସିଡେନ୍ସ ଅଫ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି ସେଟାକୁ ଫିଲ୍ଅପ୍ କରିବେ। ଅପଲୋଡ଼ ରିଜ୍ୟୁମ୍ ଜାଗାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ରିଜ୍ୟୁମ୍ ଅପଲୋଡ଼ କରିପାରିବେ। ହେଲା, ବାକି ରହିଲା ଏଠି ଜେଣ୍ଡର ମେଲ୍ କି ଫିମେଲ୍ ଏଠି ସିଲେକ୍ଟ କରିନେବେ। ତାପରେ ଏଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ହେଇଯିବ ଏଇଟା। ସବମିଟ୍ ହେଲା ପରେ ଆପଣଙ୍କର ଆପ୍ଲାଏ ବି ସେଇ ହିସାବରେ ଆଉ ଯାହା ବି ସବୁ ଡିଟେଲ୍ସ ଦେଇଥିବ, ତାପରେ ଆପଣ ସେମିତି କରିକି ଆପ୍ଲାଏ କରିନେବେ। ହେଲା, ଆଉ ପରେ ଆପଣଙ୍କୁ ସବମିଟ୍ କଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ବି ଦେଖିବା ପାଇଁ ମିଳିଯିବ। ତେବେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି କଥା କହୁଥିଲେ, ଯେଉଁ କେଉଁଠି କେଉଁଠି ରହିଛି ନା ବଲାଙ୍ଗୀରରେ ରହିଛି ଆପଣଙ୍କର ଗୋଟେ ଭ୍ୟାକେନ୍ସି, ନୟାଗଡ଼ ରହିଛି, ନୂଆପଡ଼ା ରହିଛି, କନ୍ଧମାଳ ରହିଛି। ହେଲା, ଏଠି ଏଇ ଚାରିଟା ଇଏରେ ତ ଆପଣ ଆପ୍ଲାଏ କରିପାରିବେ। ତ ସେଠି ଯେଉଁ ଡିଷ୍ଟ୍ରିକ୍ଟ ପଚାରୁଛି, ଯଦି ଆପ୍ଲାଏ ଡିଷ୍ଟ୍ରିକ୍ଟ ଏ ଚାରିଟା ଭିତରୁ ଯେକୌଣସି ପକାଇବେ। ହେଲା, ଆଉ ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେଇଟା ଆପଣଙ୍କ ଜିଲ୍ଲାର ନାଁଟା ପକାଇ ପାରିବେ, ବୁଝିପାରିଲେ? ତ ଆପ୍ଲାଏ ଯେଉଁଠୁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ପୋଷ୍ଟିଂ ଆପଣ ରହିବ, ଏଇ ଚାରିଟା ଭିତରୁ ଯେକୌଣସି ଗୋଟିଏ ସିଲେକ୍ଟ କରିବେ, ଯେକୌଣସି ଗୋଟିଏ। ଆଉ ଯଦି ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଥିବେ, ସେଇଟା ଆପଣ ନିଜ ଜିଲ୍ଲା ଆକର୍ଡ଼ିଂ ସେଇଟା ଫିଲ୍ଅପ୍ କରିବେ। ହେଲା, ତ ସେଇ ହିସାବରେ ହିଁ ଫିଲ୍ଅପ୍ କରିବେ। ଲାଷ୍ଟ ଡେଟ୍ ରହିଲା 20 ତାରିଖ ହିଁ ରହିଲା, ତା ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। ହେଲା, ଆଉ ଭଲ ଭାବରେ ଡିଟେଲ୍ସ ଦେଖନ୍ତୁ, ଡିଟେଲ୍ସ ଭଲ ଭାବରେ ଦେଖି ଆପଣ ଆପ୍ଲାଏ ବି କରିନିଅନ୍ତୁ। ଆଉ ଆଧାର ସୁପରଭାଇଜର ସାର୍ଟିଫିକେଟ୍ ଏଥିରେ ମାଗୁଛି, ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଏଥିପାଇଁ ଆପଣଙ୍କର ତ କହିବାକୁ ଗଲେ ଜବ୍ଟା ଇଜିଲି ହେଇପାରିବ, କାହିଁକିନା ଆଧାର ସୁପରଭାଇଜର ସାର୍ଟିଫିକେଟ୍ ଏଥିରେ ମାଗୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହାକୁ କହିବା। ହେଲା, ଅପଲୋଡ଼ ରିଜ୍ୟୁମ୍ରେ ଆପଣ ଏଠି ଚୁଜ୍ କରିନେବେ ଯେଉଁ UIDAI certificate ଜାଣିଥିବେ। ହେଲା, ତ ଏଇଟା ହିଁ ତାର ଅଫିସିଆଲ ଯେଉଁ ସାର୍ଟିଫିକେଟ୍, ସେଥିପାଇଁ ଆଧାର ସୁପରଭାଇଜର ଆଉ ଅପରେଟର ଦରକାର ହୁଏ। ହେଲା, ତ ଆଉ ଯାହା ସବୁ ଡିଟେଲ୍ସ ଅଛି, ଆର୍ଟିକଲ ମଧ୍ୟରେ ଆପଣ ପଢ଼ିପାରିବେ, ଡିଟେଲ୍ସ ଜାଣିପାରିବେ। ତେବେ I Hope କି ଯାହା ବି ଥିଲା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କଭର କଲି। ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।